ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସୁମିତ୍ରା, welcome କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଜାଣିଛି ବହୁତ ଦିନ ଗ୍ୟାପ୍ ହେଇଗଲା। ତ ମୁଁ ଗୋଟେ ଭିଡିଓ ଆଣିଛି ଯୋଉଟାକି ମୋ ଥମ୍ବନେଲରେ ଆପଣମାନେ ଜାଣିସାରିଥିବେ। ବେଶୀ କିଛି କହିବିନି। ତ ସେ ଟପିକଟା ହଉଛି ରିଲେଟେଡ୍, because ଏତେ ସାରା କ୍ୱେଶ୍ଚିନ୍ସ ଆପଣ ପଚାରିଛନ୍ତି, ମୋ ବିଷୟରେ ଆହୁରି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଇ ସବୁ ଯାକର କ୍ୱେଶ୍ଚିନ୍ ସବୁ ଯାକ ମୁଁ ଏବେ ପଢୁଥିଲି, ତ ତାର ଗୋଟେ ଭିଡିଓ ନେଇ ଆସିବି ବୋଲି ମୁଁ ଇନଷ୍ଟାଗ୍ରାମରେ କହିଥିଲି। ତ ସେ ଭିଡିଓଟା ଆଜି ମୁଁ ଆଣୁଛି। ତ ଚାଲନ୍ତୁ, ଏବେ ଡେରି ନ କରିକି ଏବେ ଷ୍ଟାର୍ଟ କରିବା। ଆଉ ଆପଣଙ୍କର ସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ସ ମୋର ସବୁ ଯାକର ଆନ୍ସର ଗୋଟେ ପରେ ଗୋଟେ ଆପଣଙ୍କୁ ଦେବି। ତ ଟିଲ୍ ଦେନ୍ ଷ୍ଟେ ଟ୍ୟୁନ୍। ଚାଲନ୍ତୁ, ବେଶୀ ଡେରି ନ କରିକି ଏବେ ଭିଡିଓଟାକୁ ଷ୍ଟାର୍ଟ କରିବା। ଲଭ୍ ଅର୍ ଆରେଞ୍ଜ ମ୍ୟାରେଜ? ଦେଖନ୍ତୁ, ମୁଁ ଟିକେ ହସିଦିଏ ଫାର୍ଷ୍ଟ। ବହୁତ ଜଣ ଲୋକ ଏଇଟା କ୍ୱେଶ୍ଚିନ୍ସ କରିଛନ୍ତି, ଲଭ୍ ୟା ଆରେଞ୍ଜ ମ୍ୟାରେଜ। ଦେଖନ୍ତୁ, ଏଇଟା ପୁରା ପିଓରଲି ଲଭ୍ ମ୍ୟାରେଜ। ହଁ, ଏମିତି କହିପାରିବେ love cum arrange marriage, because ରିଲେସନସିପ୍ରେ ଥିଲୁ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିଲୁ, ଲଭ୍ ହେଲା। ଲଭ୍ ପରେ ଦି ଜଣଙ୍କର ପ୍ୟାରେଣ୍ଟସ୍, ଯୋଉ କହନ୍ତିନି, ପ୍ୟାରେଣ୍ଟସ୍ଙ୍କର ଯୋଗଦାନ ସେତିକି ଥିଲା ବୋଲି ସେଟା ମ୍ୟାରେଜରେ କନଭର୍ଟ ହେଲା। ଏମିତି ତ ଧଡ଼କିନା ଭଲ ପାଇଲୁ, ବାହା ହେଇଗଲୁ, ସେମିତି କିଛି ବି ନାହିଁ। ପ୍ୟାରେଣ୍ଟସ୍ ମାନଙ୍କର ପୁରା 100% ଯୋଗଦାନ ଅଛି ଆମ ରିଲେସନସିପ୍ରେ। ସେମିତି ହିଁ କିଛି ଆଗକୁ ବଢି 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 ଏପର୍ଯ୍ୟନ୍ତ ଆମର ଅଛି। ଟଚଉଡ୍ସ, ରିଲେସନ୍ସଟା ଭଲରେ ଆମର ଚାଲିଛି। Next question is love story. So ଏଇଟା ବହୁତ ଜଣ ମୋତେ କ୍ୱେଶ୍ଚିନ୍ସ ପଚାରିଛନ୍ତି। I no, because R answer ଦେଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ତ ଆ ପାଇଁକି ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ସ୍ପେସିଫିକ୍ ଲଭ୍ ଷ୍ଟୋରି ଭିଡ଼ିଓ। ତ ଏବେ ତ ସେଇଟା କହିହବନି। ତମ ଘର ଚୌଦ୍ୱାରରେ କି? ୟେସ୍, ମୋ ଘର ଚୌଦ୍ୱାରରେ। I mean ମୋ ବାପାଙ୍କ, ମାନେ ମୋ ବାପ ଘର ଚୌଦ୍ୱାରରେ। ତମେ ଏତେ ବ୍ୟୁଟି ହେଲ କେମିତି? ସେଟା ଭାବେ ମୁଁ। ଆପଣମାନେ ଭଲ ପାଉଛନ୍ତି, ସେଥିପାଇଁ ମୁଁ ଏତେ ବ୍ୟୁଟିଫୁଲ ଦେଖାଯାଉଛି। ଯୋଉ କହନ୍ତିନି, ଦେଖିବା ବାଲାର ଆଖିଟା ସେତେ ସୁନ୍ଦର ବୋଲି ମୁଁ ସେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ସେତିକି ସୁନ୍ଦର। Want to know your love story, how it start? ତ ବହୁତ ଜଣ ଲଭ୍ ବିଷୟରେ ପଚାରୁଛନ୍ତି, ତ ମତେ ଆ ପାଇଁ ଜଲ୍ଦି ଭିଡ଼ିଓଟା ଆଣିବାକୁ ପଡ଼ିବ, because ମୁଁ ଯେତେ ଡେରି କରିବି, ଆପଣମାନଙ୍କର କ୍ୱେଶ୍ଚିନ୍ ସେତେ ଆସିଯିବ। ତ ତା ଭିତରେ ମତେ ବନେଇବାର ଅଛି ଲଭ୍ ଷ୍ଟୋରି ଭିଡ଼ିଓ। ଦି, ତମେ ଭାଇ ଗୋଟେ ଆଲବମ୍ ସଙ୍ଗ କର। ଫାର୍ଷ୍ଟ ଅଫ୍ ଅଲ୍, ଅଲରେଡ଼ି ଆମେ ତିନିଟା ଖଣ୍ଡେ ମ୍ୟୁଜିକ୍ ଭିଡ଼ିଓ କରିସାରିଛୁ, ୟୁଟ୍ୟୁବରେ ଅଛି, ଆପଣମାନେ ଯାଇକି ସେଇଟାକୁ ଭଲ ପାଇବା ବି ଦେଇପାରିବେ। ଗୋଟେ ହେଉଛି ମନ ଆଜିକାଲି, ସେକେଣ୍ଡ ହେଉଛି ତତେ ପାଇଲା ପରେ, ଥର୍ଡ ହେଉଛି ଚକୋଲେଟ୍। ତିନିଟା ମ୍ୟୁଜିକ୍ ଭିଡ଼ିଓ ମୁଁ ତାଙ୍କ ସହିତ କରିଛି, ଆପଣ ଯାଇକି ଦେଖିପାରିବେ। ଆଉ କେମିତି ଲାଗିଲା ମୋତେ ମୋ କମେଣ୍ଟରେ କହିବେ, because ଆପଣଙ୍କର କମେଣ୍ଟ ମୋତେ ବହୁତ ମ୍ୟାଟର କରୁଛି। କାରଣ ଆପଣମାନେ କମେଣ୍ଟ ବହୁତ ସାରା ଦେଲେ ମୁଁ ତାକୁ ଟିକେ ପଢ଼ିକି ଟିକେ ବ୍ଲସ୍ କରେ, ଟିକେ ଖୁସି ହେଇଯାଏ। ଆପଣମାନେ ଚାହୁଁନାହାନ୍ତି ମୁଁ ଟିକେ ଖୁସି ହୁଏ ବୋଲି? ତ ପ୍ଲିଜ୍ ଆପଣ କମେଣ୍ଟରେ ଜଣେଇବେ ମୋତେ। ତାପରେ ଦ ନେକ୍ସଟ କ୍ୱେଶ୍ଚିନ୍ is, ତମ ଲଭ୍ ସକ୍ସେସ୍ ହବାକୁ କେତେ ଦିନ ଲାଗିଲା? ଲଭ୍ ତ ହେଇଗଲା, because ଆମର ଲଭ୍ ହବା ପରେ 7 ବର୍ଷ ଆମେ ଲଭ୍ ରିଲେସନରେ ଥିଲୁ, ତାପରେ ଯାଇକି ଆମର ମ୍ୟାରେଜ ହେଲା। ତ it's a kind of ଯୋଉ ପୁରା କୁହନ୍ତି ବିଗ୍ ଜର୍ଣ୍ଣି ଆମ ଭିତରେ ଅଛି, ସେଇଟା ମୁଁ ପକ୍କା ମୋ ଲଭ୍ ଷ୍ଟୋରି ଭିଡ଼ିଓଜରେ ଆଣିବି। ଆଉ ଶୁଣନ୍ତୁ, ଆପଣ ଯୋଉମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି ମୋ ଚ୍ୟାନେଲକୁ। ଏନିୱେଜ୍, ମୁଁ ସୁମିତ୍ରା ଦିଦିଙ୍କ ଏକ୍ସପ୍ରେସନ୍ସ ଆଉ ଆଟିଚ୍ୟୁଡ୍ ଆଣ୍ଡ ଷ୍ଟାଇଲ୍ ପାଇଁ ଫିଦା। I love you so much. ଆପଣଙ୍କର ସ୍ପେକ୍ସରେ ପାୱାର ଅଛି କି ନାହିଁ? ୟେସ୍, ଅଛି। ମୋତେ ଦୂର ଜିନିଷ ଠିକ୍ସେ ଦେଖାଯାଏନି। ଏଇଟା ସତରେ ମୁଁ ପିନ୍ଧେ, because ଆପଣ ଭାବୁଥିବେ ଏଇଟା ଷ୍ଟାଇଲ୍ ପାଇଁ ପିନ୍ଧଛି। ନୋ, ମୋର ଆକ୍ଚୁଆଲି ମାଇନସ୍ ଅଛି, ତ ମୋତେ ଦୂର ଜିନିଷ ଆକ୍ଚୁଆଲି ଦେଖାଯାଏନି ଠିକ୍ସେ। I am a big fan of yours. May I know your beautiful hair secret? Because already ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ମୋର ହେୟାର କେୟାରର ଭିଡ଼ିଓ ପଠେଇଛି, ଆଉ ଆପଣ ଯଦି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ଯାଇକି ଦେଖିବେ, ତ ଆପଣ ବି ଜାଣିପାରିବେ ମୋ ବ୍ୟୁଟିଫୁଲ୍ ହେୟାର ସିକ୍ରେଟ୍ କ'ଣ। ଆଉ ଆପଣ ଯଦି ନେକ୍ସଟ ବି ଚାହୁଁଛନ୍ତି, ସେଇଟା ତ ମୋର ମନସୁନ୍ ପାଇଁକି ଥିଲା, ଆପଣ ଯଦି ମୋର ଡେଲି ହେୟାର କେୟାର ଏବେ କେମିତି ନେଉଛି, because ମୋର ଏଭ୍ରି ସିଜନରେ ନା ମୋର ସବୁ ଯାକ ସ୍କିନ୍, ହେୟାର ସବୁ ଯାକ ଯାହା ବି ମୁଁ କେୟାର ନିଏ, ସବୁ ଯାକ ଚେଞ୍ଜ ହୁଏ। ତ ମୁଁ ଆକର୍ଡିଙ୍ଗଲି ସିଜନ୍ ୱାଇଜ୍ ସବୁ ଯାକ ଚେଞ୍ଜ କରେ। ତ ଆପଣମାନେ ଯଦି ପୁଣି ଚାହୁଁଛନ୍ତି ହେୟାର କେୟାର ମୁଁ ନ୍ୟାଚୁରାଲ ପ୍ରୋସେସରେ କେମିତି କ'ଣ କେୟାର ନିଏ, ତାର ବି ଗୋଟେ ସ୍ପେସିଫିକ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି।
Your home screen wallpaper. Okay, my home screen wallpaper ଦେଖନ୍ତୁ, କିଛି ନାହିଁ, ବଟ୍ ଲକ୍ ସ୍କ୍ରିନ୍ରେ ଅଛି। ଦେଖନ୍ତୁ, ଲକ୍ ସ୍କ୍ରିନ୍ରେ ଅଛି, ହୋମ୍ ସ୍କ୍ରିନ୍ରେ କିଛି ନାହିଁ, ପୁରା ବ୍ଲାଙ୍କ। कहाँ मिले आप दोनों ଫର୍ଷ୍ଟ ଟାଇମ୍? ଏଇଟା ଭାବିଲା ବେଳକୁ ବି ମତେ ବହୁତ ସ୍ମାଇଲ୍ ଆସିଯାଏ, because ଆମ ଦି ଜଣଙ୍କର ଫର୍ଷ୍ଟ ମିଟ୍ ହେଇଥିଲା ଏୟାରପୋର୍ଟରେ ଆଉ ସେଇଠୁ କିଛି ଆମର ଲଭ୍ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା। ଇଣ୍ଡିଆ ଭିତରେ ସବୁଠୁ ଭଲ ଜାଗା ଆପଣଙ୍କୁ କୋଉଟା ଭଲ ଲାଗେ? ଇଣ୍ଡିଆ ଭିତରେ କହିବାକୁ ଗଲେ ମତେ ସିକିମଟା ବହୁତ ପସନ୍ଦ। ବେଶୀ ମାନେ ଏଥିପାଇଁ ପସନ୍ଦ, କାରଣ ସେପଟର କଲଚର, ସେପଟର ଲୋକମାନେ ଏତେ ଭଲ। Because ମୁଁ ଫର୍ଷ୍ଟ ଟାଇମ୍ ଯେବେ ଭିଜିଟ୍ କରିଥିଲି ସିକିମ ଗ୍ୟାଙ୍ଗଟକ୍, ମୋତେ ସେପଟର ମାନେ ଲୋକମାନେ ଏତେ ଫ୍ରେଣ୍ଡ ଜୋନ୍ ଥାଆନ୍ତି, ଏତେ ମିକ୍ସିଂ ଥାଆନ୍ତି। ଆଉ ଯେତେବେଳେ ଆମେ କିଛି ଗୋଟେ ହେଲ୍ପ ମାଗୁ କି କ'ଣ କରୁ, ସେମାନେ ନା ପୁରା ଅପ୍ ଟୁ, ଧର ଆମେ ଗୋଟେ ରାସ୍ତା କିଛି ଜାଣିପାରିନଥିଲୁ, ସେ ପୁରା ଆମକୁ ପୁରା ରାସ୍ତା ପୁରା ଏଣ୍ଡ ପର୍ଯ୍ୟନ୍ତ ପୁରା ଆମକୁ ପୁରା ବତେଇଥିଲେ, ଏମିତି ଯିବାର ଅଛି। ଆମ ସହିତ ଜଣେ ପୁରା ଅଧା ବାଟ ଯାଇ ଗାଇଡ୍ କରି କରିକି ବି ଆସିଥିଲେ। ଆଣ୍ଡ ତାପରେ ସେମାନେ ନା ଯେତେବେଳେ thank you, ଆମେ ଯେତେବେଳେ thank you କହିଲୁ, thank you ପରେ ସେମାନେ ନା ତାଙ୍କର ଗୋଟେ ଜେସ୍ଚର ଥିଲା, ଯଦି ଆପଣ ସିକିମ ପୁରା ବୁଲି ନାହାନ୍ତି, ତାହେଲେ ଆପଣ ପୁରା ବୁଲନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ସେପଟର ଟୁରିଜିମ ଏତେ ବଢିଆ, ମତେ ତ ବହୁତ ପସନ୍ଦ ଆସିଥିଲା। ଆଉ ତାଙ୍କର କ୍ଲାଇମେଟଟା ବି ସେଠି ବହୁତ ବଢିଆ, ମାନେ ବହୁତ ଭଲ ଲାଗିଲା ମତେ। ତାଙ୍କ କଲଚର, ତାଙ୍କ ମାନେ ସେପଟର ଲୋକ ମତେ ବହୁତ ପସନ୍ଦ। ଭାଇଙ୍କର କିଛି ବ୍ୟାଡ ହ୍ୟାବିଟ୍ ଅଛି କି? କିଛି ବି ତାଙ୍କର ବ୍ୟାଡ ହ୍ୟାବିଟ୍ ନାହିଁ। ଯୋଉ କହନ୍ତିନି, one piece, one and only, ମୁଁ ତାଙ୍କୁ ବହୁତ ଭଲ ପାଏ ଆଉ ତାଙ୍କର କିଛି ବି ବ୍ୟାଡ ହ୍ୟାବିଟ୍ ନାହିଁ, ମାନେ ବହୁତ ହି ଭଲ ସିଏ। ମୁଁ ଆସ୍ତେ ଆସ୍ତେ କହୁଛି, ନହେଲେ ସେ ଶୁଣିଦେବେ, because ଏଇଟା ରେକର୍ଡ ହଉଛି ନା। ଆଉ ସିଏ ନା ଏତେ ଭଲ ଆଉ ଏତେ ବଢିଆ। ଯେବେ ଆମେ ଫାର୍ଷ୍ଟ ଫାର୍ଷ୍ଟ ଫ୍ରେଣ୍ଡ ଥିଲୁ, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ଭଲ ପିଲା ଥାଆନ୍ତି ଏ ଦୁନିଆରେ। ତାହେଲେ ମୁଁ ମାନେ ବ୍ଲେସ୍ ଚାଇଲ୍ଡ, because ମୋତେ ଏତେ ଭଲ ସାଙ୍ଗଟେ ମିଳିଛି। ସାଙ୍ଗ ପରେ ପରେ ଭାବିଲି କି ଆରେ, ଲଭ୍ ରିଲେସନ ବଢିଲାଣି, ବାହା ହେଲେ ତ ଆହୁରି ବଢିଆ ହବ, because husband ଏତେ ଭଲ ହଜବେଣ୍ଡ କୋଉ ଲୋକକୁ ନ ଦରକାର। ମୋ ହଜବେଣ୍ଡ ବହୁତ ଭଲ, ବହୁତ ହି ବଢିଆ ଲୋକ। ଯୋଉମାନେ ଆପଣମାନେ ତାଙ୍କ ସହିତ ମିଶିଥିବେ, ଜାଣିଥିବେ, ବହୁତ ହି ବଢିଆ ଲୋକ ସେ, ତାଙ୍କର କିଛି ବି ବ୍ୟାଡ ହ୍ୟାବିଟ୍ ନାହିଁ। ଦିଦି, ଘରେ ସବୁ କାମ ଗୁଡାକୁ ମ୍ୟାନେଜ କେମିତି କରୁଛ? Good question. ଦେଖନ୍ତୁ, ଯେତେବେଳେ ଗୋଟେ ଝିଅ ବାହା ହେଇକି ଆସିଥାଏ, ବାହାଘର ପରେ ଲାଇଫଟା କିଛି ଅଲଗା ଥାଏ। ଯାହା ସେ ଦେଖିକି ଆସିଥାଏ କିଛି ସେମିତି ନଥାଏ, ବହୁତ ହି ଅଲଗା ଥାଏ। ତା ଭିତରେ ଏମିତି ମ୍ୟାନେଜ କରିବାକୁ ପଡେ, ଯଦି ତମେ ପ୍ରପର ଟାଇମ ମ୍ୟାନେଜମେଣ୍ଟ କରିବ ତ ତମେ ନା ତମ ଲାଇଫରେ ବହୁତ କିଛି ଉନ୍ନତି କରିପାରିବ। ସେଇଟା ଆମକୁ ଠିକ ଟାଇମିଂରେ ଡିସିସନ ନେବାର ଅଛି, କାରଣ ଲୋକ ଥାଆନ୍ତି, ଟାଇମ ଗଡ଼ି ଗଡ଼ି ଯାଉଥାଏ, ବହୁତ କିଛି ଆମ୍ବିସନ୍ସ ଦେଖିଥାନ୍ତି, ଏଇଟା କରିବାର ଅଛି, ସେଇଟା କରିବାର ଅଛି, ଏମିତି ଆଚିଭ୍ କରିବାର ଅଛି। ତ ଯେତେବେଳେ ଆପଣ ଡ୍ରିମ୍ସ ଦେଖୁଛନ୍ତି ନା, ତାକୁ ଫୁଲଫିଲ୍ କରିବାର ସେତିକି ଏଫର୍ଟସ୍ ଦିଅନ୍ତୁ, ବୁଝିପାରିଲେ? ଯଦି ଆପଣ ସେତିକି ଏଫର୍ଟସ୍ ଦେବେ ନା, ଆପଣ ଡେଫିନେଟଲି ସେ ଡ୍ରିମ୍ଟାକୁ ଆଚିଭ୍ କରିପାରିବେ। ରହିଲା ମୋ କଥା, ମୁଁ କେମିତି ମୋର ଘର ମ୍ୟାନେଜମେଣ୍ଟ କରୁଛି। ଏଇଟା ଟଫ୍ ଥିଲା ଫାର୍ଷ୍ଟ ଫାର୍ଷ୍ଟ, ଯେତେବେଳେ ଯୋଉ କହନ୍ତିନି, ଝିଅ ଗୋଟେ ବାହା ହେଇକି ଆସିଲା ପରେ ସବୁ ଜିନିଷ ଟଫ୍ ଲାଗେ। ତ ଯେତେବେଳେ ସ୍ଲୋଲି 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 ଗାଡ଼ି ଗଡ଼ିଲା, ତାପରେ ରିଅଲାଇଜ କଲି କି no, it's not tough. Tough ସେତେବେଳେ ହବ ଯେତେବେଳେ ତମେ ଚାହୁଁଥିବ ଗୋଟେ ଜିନିଷ ଆଣ୍ଡ ପାଉନଥିବ, କରିବା ପାଇଁ କି ତାକୁ ଜିଜାନ ଲଗେଇକିନି ତାକୁ ଆଣି ଦଉଥିବ, ସେତେବେଳକୁ କାମଟା ଟିକେ ଟଫ୍ ଲାଗେ। ବଟ୍ ତମେ ଜାଣିଛ ସେଇଟା ମୁଁ ପାଇବି, ସେଇ ଯୋଉ ଆଟିଚ୍ୟୁଡ ନା, ମତେ ସେଇଟା ମିଳିବାର ଅଛି ମାନେ ମୁଁ ତା ପଛରେ ଲାଗିଯିବି, ସେଇଭଳି ଆଟିଚ୍ୟୁଡ ଆଣିବାର ଅଛି ନିଜ ଭିତରେ। ମ୍ୟାନେଜମେଣ୍ଟ କରିବାର ଅଛି, ଡେଲି ଡେଲି ସ୍କେଡ୍ୟୁଲରେ କ'ଣ କରିବାର ଅଛି, କ'ଣ ନାହିଁ, ତାର ଗୋଟେ ପ୍ରପର ଏଜେଣ୍ଡା ବନେଇବାର ଅଛି। ଆଜି ମୋତେ ଏତିକି ଦିନ ଭିତରେ, ଏତିକି ଟାଇମ୍ ଭିତରେ ଏତିକି ଜିନିଷ କରିବାର ଅଛି। ତ ସେଇଭଳିଆ ଭାବରେ ମୁଁ ମ୍ୟାନେଜମେଣ୍ଟ କରେ ମୋ ଘରର। ଆପଣଙ୍କର କଲେଜ କୋଉଠି ଥିଲା? ମୁଁ କହିବି, ମୋର କଲେଜ ଥିଲା ଆକ୍ଚୁଆଲି ରମାଦେବୀ ୟୁନିଭର୍ସିଟି ଭୁବନେଶ୍ୱର, ୱୁମେନ୍ସ ୟୁନିଭର୍ସିଟି ଭୁବନେଶ୍ୱର। ମୋର 5 ବର୍ଷ ସେଇଠି ଆକ୍ଚୁଆଲି ମୋର ଏଜୁକେସନ ଫିଲ୍ଡ ମୁଁ ସେଇଠି କଟେଇଛି। ମୋର ଗ୍ରାଜୁଏସନ ବି ସେଇଠି, ମୋର ମାଷ୍ଟର ବି ସେଇଠି, ସବୁ ଯାକ ରମାଦେବୀରେ। And I am a proud RDian. ଆଉ ଜଣେ ବି ମୋତେ କ୍ୱେଶ୍ଚନ୍ ପଚାରୁଛନ୍ତି, ଆପଣଙ୍କର କ'ଣ ବ୍ୟାକଗ୍ରାଉଣ୍ଡ ଥିଲା ଏଜୁକେସନ ଫିଲ୍ଡରେ? ମୋର ଆକ୍ଚୁଆଲି ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିଲା।
+2, +3, master ସବୁ ଯାକ ସାଇନ୍ସ ଥିଲା। ଆପଣ ଭାଇଙ୍କୁ କୋଉ ଟାଇମିଂରେ ଦେଖା ହେଇଥିଲେ? +3 first year, first year just ସରିଥିଲା, ସେଇ ଟାଇମିଂରେ ମୁଁ ତାଙ୍କୁ ଦେଖା ହେଇଥିଲି। ଜଷ୍ଟ ମୁଁ ବୋଧେ 17 ୟା ଫିର୍ 18 ଇୟର୍ସର ଥିଲି। ହଁ, ସେଇ ପାଖାପାଖି କଥା ଥିଲି। ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ଡ୍ରେସଟା ଆପଣଙ୍କୁ କେମିତି ଲାଗୁଛି? ଆଜି ତାଙ୍କର ଏଇ ଡ୍ରେସଟା ଚୋରେଇକି ଆଣିଛି। ଭଲ ଲାଗୁଛି ନା? ଢଲା ଢଲା, କମ୍ଫର୍ଟେବଲ ସବୁ। ତାଙ୍କ ଡ୍ରେସ୍ ପିନ୍ଧିବାର ମଜା ପୁରା ଅଲଗା। ସବୁ ବଢିଆ ଡ୍ରେସ୍ ତାଙ୍କ ପାଖରୁ ମୁଁ ନେଇ ଆସେ। So the next question is nickname. My nickname is Lisa. Okay. ତାପରେ ଜଣେ ପଚାରିଛନ୍ତି, you are a mountain person or a beach person? Basically, I am a mountain person because ମୋତେ ସେ ପାହାଡ଼ି ଭାଇବ୍ସଟା ବହୁତ ପସନ୍ଦ। ମୋତେ ଏତେ ଭଲ ଲାଗେ। ମୋତେ ଯେତିକି କହିବ ଏଭ୍ରି ଇୟର୍ସ ଚାଲ ଗୋଟେ ଟ୍ରିପ୍ ମାରିବା ମାଉଣ୍ଟେନ୍ ଏରିଆକୁ, ଦେନ୍ ମୋର ସବୁବେଳେ ୟେସ୍ ଥାଏ। I am not a beach person because ମୋତେ ଏନି ଟାଇମ୍ ଡାକିବେ ମାଉଣ୍ଟେନ୍ ରିଲେଟେଡ୍ କୌଣସି ବି ଜାଗା ହଉ, ମୁଁ ଫାର୍ଷ୍ଟ ହଁ ମାରିଦିଏ, ମୋତେ ଯିବାର ଅଛି, because ମୋତେ ବହୁତ ପସନ୍ଦ। ଆପଣଙ୍କୁ କେଉଁ ଟାଇପ୍ ମୁଭି ପସନ୍ଦ? ମୋତେ ଟିକେ because thriller ଥିବ, ଟିକେ ସସ୍ପେନ୍ସ ଥିବ ଆଉ ଟିକେ ଫାଇଟିଂ ମସ୍ତି ଫସ୍ତି ଟିକେ ଥିବ, ମୋତେ ଆକ୍ଚୁଆଲି ସେଇ ଟାଇପ୍ର ମୁଭି ଗୁଡ଼ା ବହୁତ ପସନ୍ଦ। ମୋତେ your favourite food? Favourite ଫୁଡ଼ରେ ବେଶୀ ତ ମୋତେ ଭେଜ୍ରେ ପନିର ଆଇଟମ୍ ଯାହା ବି ଥାଏ ସବୁ ଭଲ ଲାଗେ। ନନଭେଜ୍ରେ ସବୁ ଭଲ ଲାଗେ, ମୁଁ ସବୁ ଖାଏ। ଚିକେନ୍, ମଟନ୍, ସି ଫୁଡ଼୍ ଯେତିକି ଅଛି ମୁଁ ସବୁ ଖାଏ। ମୋତେ ତା ଭିତରୁ ଯଦି ଗୋଟେ ଚୁଜ୍ କରିବେ, ଦେନ୍ ମୋତେ କଙ୍କଡ଼ାଟା ବହୁତ ପସନ୍ଦ। ପୁରା 10ଟା ଗୋଡ଼ ଥିବା ବାଲା କଙ୍କଡ଼ା, ସେଇଟା ମୋତେ ବହୁତ ପସନ୍ଦ। ସେଇଟା ମୋର ସବୁଠୁ ସବୁଠୁ ଫେଭରେଟ୍। ଯଦି ମୋତେ କିଏ କହିବ ମଟନ୍ ଚିକେନ୍ ଛାଡ଼ିଦେବା ପାଇଁ, ମୁଁ ଛାଡ଼ିଦେବି, ବଟ୍ କଙ୍କଡ଼ାଟା ଛାଡ଼ି ପାରିବିନି। ନେକ୍ସଟ କ୍ୱେଶ୍ଚନ୍ ଜଣେ ପଚାରିଛନ୍ତି, ଆପଣଙ୍କର ବହୁତ ସାରା ଶାଢ଼ୀ ରଖିଛନ୍ତି, ତ ତା ପାଇଁକି ଗୋଟେ ଶାଢ଼ୀ କଲେକ୍ସନର ଭିଡ଼ିଓ ଆଣନ୍ତୁ। ତା ପାଇଁ ଡେଫିନେଟଲି ମୁଁ ଆଣିବି। ବଟ୍ ହଁ, ତା ଭିତରେ ଜଣେ ପଚାରିଛନ୍ତି କି ଆପଣଙ୍କୁ ଶାଢ଼ୀ ବହୁତ ପସନ୍ଦ ୟା ଫିର୍ ଡ୍ରେସ୍ ବହୁତ ପସନ୍ଦ? ଦେଖନ୍ତୁ, ଶାଢ଼ୀ ଆକ୍ଚୁଆଲି ଏଲାବୋରେଟ୍ କରେ ଗୋଟେ ଝିଅର ବ୍ୟୁଟିନେସ୍। ସେଟା ଆପଣମାନେ ବି ଭଲସେ ଜାଣିଛନ୍ତି। ଗୋଟେ ଝିଅ ଯେତେବେଳେ ଶାଢ଼ୀ ପିନ୍ଧେ, ସେଟା ବହୁତ ସୁନ୍ଦର ମାନେ ଦେଖାଯାଆନ୍ତି। ତ ସେମିତି ମୋତେ ଶାଢ଼ୀ ବହୁତ ପସନ୍ଦ, ଶାଢ଼ୀ ପିନ୍ଧିବା ପାଇଁକି ବି ବହୁତ ପସନ୍ଦ। ଆଉ ମୁଁ ଜାଣିଛି ମୋର ବହୁତ ଗୁଡ଼ିଏ ଭିଡ଼ିଓଜ୍ ଫିଡ଼ିଓଜ୍ ଗୁଡ଼ା ସବୁ ଡ୍ରେସ୍ ରିଲେଟେଡ୍ ଆସୁଛି, ବଟ୍ ପର୍ସନାଲି ଯଦି ମୋତେ ଚୁଜ୍ କରିବାକୁ କହିବେ ଡ୍ରେସ୍ ୟା ଶାଢ଼ୀ, ମୁଁ ଶାଢ଼ୀଟା ଚୁଜ୍ କରିବି, because ମୋତେ ଶାଢ଼ୀ ବହୁତ ପସନ୍ଦ। ସୁପର ପାୱାର, ଆଉ ଜଣେ ମୋତେ ପଚାରୁଛନ୍ତି, ଯଦି ଆପଣଙ୍କ ପାଖରେ ଗୋଟେ ସୁପର ପାୱାର ଥାନ୍ତା, ତ ତାହେଲେ ଆପଣ କ'ଣ କରିଥାନ୍ତେ ସେ ପାୱାରକୁ ନେଇକି? Good question. First of all, ଯଦି ମୋତେ ସୁପର ପାୱାର ମିଷ୍ଟର ଇଣ୍ଡିଆ ଭଳିଆ ମିଳିଥାନ୍ତା, ତାହେଲେ ମୁଁ ନିଜକୁ ପୁରା ଇନଭିଜିବଲ୍ କରିଦେଇଥାନ୍ତି ଆଉ ସମସ୍ତଙ୍କର ମାଇଣ୍ଡ ରିଡ୍ କରିଥାନ୍ତି, because ସମସ୍ତଙ୍କ ମୁଣ୍ଡରେ କ'ଣ କ'ଣ ସବୁ ଚାଲିଛି ସେଇଟା ଫାର୍ଷ୍ଟ ରିଡ୍ କରିଥାନ୍ତି। ତାପରେ ହେଉଛି ବହୁତ ସାରା ଟ୍ରାଭେଲ୍ କରିଥାନ୍ତି, କାରଣ ପଇସା ଖର୍ଚ୍ଚ କରିବାକୁ ପଡ଼ିନଥାନ୍ତା। ଆଉ ସେମିତି ମୁଁ ଟ୍ରାଭେଲ୍ କରିଦେଇକି ଉଡ଼ି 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 ବୁଲି ଦେଇକି ସବୁଆଡ଼େ ପଳେଇ ଆସିଥାନ୍ତି। ତ ମୋତେ ଯଦି ସେ ସୁପର ପାୱାର ମିଳିଥାନ୍ତା, ମୁଁ ଏଗୁଡ଼ା ସବୁ ଯାକ ଆଗେ ଆଚିଭ୍ କରିଦେଇଥାନ୍ତି। ଆଗେ ମୁଁ ବୁଲିଥାନ୍ତି, ଭରା ବୁଲିଥାନ୍ତି ପୁରା। ପଇସା ମୋତେ କିଛି ଖର୍ଚ୍ଚ କରିବାକୁ ପଡ଼ିନଥାନ୍ତା, ପୁରା ଭରା ବୁଲିଥାନ୍ତି। ଫେଭରେଟ୍ କଲର୍, ଫେଭରେଟ୍ କଲର୍ କୋଉଟା? ମୋଷ୍ଟ ଅଫ୍ the time ମୋତେ ୟେଲୋ ସେଡ଼୍ରେ ଯେଉଁ ବି ଡ୍ରେସ୍, ଶାଢ଼ୀ ଯାହା ବି ଥାଉ, ୟେଲୋ ସେଡ଼୍ରେ ମୋତେ ସେଇଟା ବହୁତ ପସନ୍ଦ। ଆଉ ଯଦି ନର୍ମାଲ ଡେ ଟୁ ଡେ ଲାଇଫ୍ରେ କହିବେ, ମୋତେ ବ୍ଲାକ୍ ପସନ୍ଦ। ବ୍ଲାକ୍ଟା ତ ସମସ୍ତଙ୍କର ପସନ୍ଦ, ସେମିତି ମୋର ବି ପସନ୍ଦ ବ୍ଲାକ୍। କିନ୍ତୁ ବେଶୀ ପସନ୍ଦ ମୋତେ ୟେଲୋ ସେଡ଼୍। ୟେଲୋ ସେଡ଼୍ରେ ଯାହା ବି ଥିବ ମୋତେ ବହୁତ ପସନ୍ଦ, ମୋତେ ଭଲ ଲାଗେ, because ସମସ୍ତଙ୍କ ଡିଫରେଣ୍ଟ ଚଏସ୍, ତ ମୋର ବି କିଛି ଗୋଟେ ଅଲଗା ଟାଇପ୍ର ଚଏସ୍। ଡାଡ, ଆପଣଙ୍କର ରାଶି କ'ଣ? ଗେସ୍ କରନ୍ତୁ ମୋର କ'ଣ ହେଇଥିବ, କୋଉ ରାଶି ମୋର ହେଇଥିବ, ଗେସ୍ କରନ୍ତୁ। ଗେସ୍ କରିସାରିଲେଣି? ଓକେ, ଆପଣ ଯଦି କରିନାହାନ୍ତି ତାହେଲେ ମୁଁ କହିଦେଉଛି ମୋ ରାଶି। ମୋ ରାଶି ହେଉଛି ଧନୁ ରାଶି, ସାଜିଟେରିୟସ୍। ଆଉ ସେମିତି ଧନୁରାଶି ବାଲା ଝିଅ ଯଦି ଆପଣଙ୍କ ଲାଇଫରେ କିଏ ଥିବେ, ଜାଣିଥିବେ କେମିତିଆ ଥାଆନ୍ତି, ପର୍ସନାଲିଟି କ'ଣ ଥାଏ। ତ ମୋ ରାଶି ବି ଧନୁ ରାଶି। ଆଉ ଚଲୋ, ଏଇଠି ମୋର ୱାଇଣ୍ଡ ଅପ୍ କରିବା କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡକୁ।
ଏଇଟା ହିଁ କିଛିଟା ଯୋଉ ଯେତିକି ମୁଁ ସବୁ ଯାକ ଆପଣଙ୍କୁ ଏକ୍ସପ୍ଲେନ୍ କଲି, ଏଇସବୁ କ୍ୱେଶ୍ଚନ୍ସ ଗୁଡ଼ା ମୁଁ ଚୁଜ୍ କରିଥିଲି ଆପଣଙ୍କର ଏତେ ସାରା କ୍ୱେଶ୍ଚନ୍ସ ଭିତରେ। ତ ତା ଭିତରୁ ଯାହା ଯାହା ମୁଁ ଆନ୍ସର ଦେଲି, ଆପଣମାନେ ଶୁଣିକି ଭାବୁଛି ଆପଣ ଏଣ୍ଟରଟେନ୍ ତ ହେଇଥିବେ ହେଇଥିବେ। ଆଉ ମୋ ବିଷୟରେ କିଛିଟା ଏକ୍ସଟ୍ରା ବି ଏବେ ଜାଣିସାରିବେଣି, ଯାହା ଜାଣିନଥିଲେ ତା ଏକ୍ସଟ୍ରା କିଛିଟା ଜାଣିସାରିବେଣି। ତ ନେକ୍ସଟ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ନା କମେଣ୍ଟ ଟିକେ ଦେଇଦେବେ। ଏତିକି ତ ଆପଣ କରିପାରିବେ ନା, କ'ଣ କହୁଛନ୍ତି? ଓକେ, ତ କମେଣ୍ଟ ଟିକେ ଦେଇଦେବେ। ଆପଣ କମେଣ୍ଟ ପଢ଼ିଲେ ମୋତେ ଟିକେ ବହୁତ ଭଲ ଲାଗିବ। ଆଉ ଆପଣ ଯଦି ଇନଷ୍ଟାଗ୍ରାମରେ ମୋର ଅଛନ୍ତି, ତାହେଲେ ପ୍ଲିଜ୍ DM କରିବେ। ନେକ୍ସଟ ଭିଡ଼ିଓ କାହା ରିଲେଟେଡ଼ ଆପଣ ଚାହୁଁଛନ୍ତି, ଆପଣ ମୋତେ DM କରିକି ଜଣାଇ ପାରିବେ। ତ till then, stay tuned to my next video. Tata, bye.